ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନା ଅନୁଶୀଳନୀ 4Bର 1 ନମ୍ବର, 2 ନମ୍ବର। ତ ଆଜି କ'ଣ ଦେଖିବା ନା 3 ନମ୍ବର ଆଉ 4 ନମ୍ବର, ଏ ଦୁଇଟା ଦେଖିବା। ଏଥିସହିତ ଅନୁଶୀଳନୀ 4Bର ଖ ବିଭାଗଟା ସରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ଦେଖିବା। ତ ଦେଖ, 3 ନମ୍ବର ଫାଷ୍ଟ ବିଟା କହୁଥିଲା cos A plus 45 degree is equal to 1 by root 2 of cos A minus sin A। ଆମକୁ ଏଇଟା ପ୍ରୁଭ୍ କରିବାକୁ ଅଛି। ତ ଦେଖ, LHSଟା କ'ଣ କହିଛି ଏଠି? LHSଟା ଦେଇଥିଲା କେତେ ନା cos A plus 45। ଦେଖ, cos A plus 45, LHSଟା ଦେଇଛି ଏଠି cos A plus 45। ଆମକୁ LHSକୁ ନେଇକି RHSଟା ପ୍ରୁଭ୍ କରିବାକୁ ପଡ଼ିବ। ତାପରେ is equal to, ଦେଖ, cos A plus 45 ମୁଁ ନେଇପାରିବି, 45 ଜାଗାରେ ମୁଁ ବି ନେଲି, ତାହେଲେ କେତେ ପାଇଲି ନା cos A plus B। Cos A plus B ସୂତ୍ର ଆମେ ଜାଣିଛେ କ'ଣ ନା cos A into cos B। Cos B ଜାଗାରେ 45 ଅଛି, ଯେହେତୁ ଏଠି ପ୍ଲସ୍ ଅଛି, କ'ଣ ଆସିବ? ସାଇନ୍ଟା ମାଇନସ୍ ଆସିବ। Minus sin A into sin 45, ଏମିତି ଆସିବ, sin A into sin 45। ତାପରେ cos A into cos 45। Cos 45ର ମୂଲ୍ୟ ଆମେ ଜାଣିଛେ କେତେ ନା 1 by root 2। Cos A into 1 by root 2 minus sin A, sin ଏଟା ରହିଲା। ତାପରେ sin 45 ମୂଲ୍ୟ ମଧ୍ୟ 1 by root 2 ଆମେ ଜାଣିଛେ, ପୂର୍ବରୁ ଟେବୁଲ୍ ମାନରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତାହେଲେ 1 by root 2 common ଗଲା ହାରି, ତା କେତେ ପାଇଲେ ନା cos A minus sin A। ଦେଖ, cos A minus sin A whole into 1 by root 2 ଥିଲା ପ୍ରୁଭ୍ କରିବା ପାଇଁ, ଆମେ ପାଇଗଲେ। ତାହେଲେ ଲେଖିଦେବା କେତେ ନା RHS proved। ତ ଦେଖ, 3 ନମ୍ବର ଆଇଭିଟା କହିଲା ହେଲା cot 45 degree minus theta is equal to cot theta plus 1 by cot theta minus 1। ଏଇଟା ମୁଁ ପ୍ରୁଭ୍ କରିବାକୁ ଅଛି। ତ ଆମେ ଦେଖିଛେ 3 ନମ୍ବର ଡବଲ୍ ଆଇଟା ମଧ୍ୟ 3 ନମ୍ବର ଫାଷ୍ଟ I ଭଳିଆ ହେବ, ଆଉ 3 ନମ୍ବର ଟ୍ରିପଲ୍ ଆଇଟା ମଧ୍ୟ 3 ନମ୍ବର ଆଇଭିଟା ଭଳିଆ ହେବ। ସବୁ ତ କ'ଣ ଡାଇରେକ୍ଟ ସୂତ୍ର ପଡ଼ୁଛି। ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ଡାଇରେକ୍ଟ ସୂତ୍ର ପକାଇବ, ସୂତ୍ର ପକାଇଲେ ଏଇଟା ଅଟୋମେଟିକଲି ଆନ୍ସର୍ ବାହାରି ପଡ଼ିବ। ତ ଦେଖ, LHSଟା ସେମିତି ଦେଇଛି କେତେ ନା କଟ୍ 45 ଡିଗ୍ରୀ ମାଇନସ୍ ଥିଟା। ତାହେଲେ LHSଟା ମୁଁ ନେଲି କେତେ ନା କଟ୍ 45 ଡିଗ୍ରୀ ମାଇନସ୍ ଥିଟା ଆମକୁ LHSଟା ଦେଇଛି। ତାହେଲେ ଆମେ କଟ୍ ସୂତ୍ର ଅନୁସାରେ ଜାଣିଛେ କଟ୍ ଏ ମାଇନସ୍ ବି। ଦେଖ, LHSଟା ଦେଲା ହେଲା କଟ୍ 45 ମାଇନସ୍ ଥିଟା। ଯଦି କସ୍ 45 ମାଇନସ୍ ଥିଟା ହେଉଛି, ତାହେଲେ ଆମେ ଜାଣିଛେ ଏଇଟା କଟ୍ ଏ ମାଇନସ୍ ବି ଫର୍ମୁଲାରେ ଅଛି, ଆଉ କଟ୍ ଏ ମାଇନସ୍ ବି ଫର୍ମୁଲା ଆମେ ପୂର୍ବରୁ ପଢ଼ିଛେ। ତାହେଲେ କଟ୍ ଏ ମାଇନସ୍ ବି ଫର୍ମୁଲା ଅନୁସାରେ କେତେ ଆମେ ପାଇଲେ ନା କଟ୍ ଏ, ଏ ଜାଗାରେ 45 into cot theta, cot A into cot B plus 1 by କେତେ ହେବ ନା cot B minus cot A, ମାନେ କଟ୍ ଥିଟା ମାଇନସ୍ କଟ୍ ଏଇଟା କେତେ ନା କଟ୍ 45। ଆମେ ସୂତ୍ର ଅନୁସାରେ ପାଇଗଲେ। ତାପରେ କ'ଣ ଡାଇରେକ୍ଟ ପକେଇଦେବା। କଟ୍ 45 ମୂଲ୍ୟ ଆମେ କେତେ ଜାଣିଛେ? 1। କାହିଁକି ନା ଆମେ ଜାଣିଛେ ଟ୍ୟାନ୍ 45 is 1, ଆଉ ହେଲା କଟ୍ 45 ହେଲା 1 ବାଇ ଟ୍ୟାନ୍ 45, ମାନେ 1 by 1 is equal to 1। ତାହେଲେ କେତେ ଆସିଲା ନା 1 ଇଣ୍ଟୁ, ୟା ଦେହରେ 1 ପଡ଼ିଲା, 1 into cot theta plus 1 by cot theta minus cot 45 value 1 minus 1। ତାହେଲେ କେତେ ପାଇଲେ ନା 1 ଇଣ୍ଟୁ କଟ୍ ଥିଟା ହେଲେ କେତେ ନା cot theta plus 1 by cot theta minus 1। ଦେଖ, ଆମକୁ ଏଇଟା ପ୍ରୁଭ୍ କରିବାକୁ ଥିଲା cot theta plus 1 by cot theta minus 1, ତ ଆମେ ପାଇଗଲେ। ତ ଆସିଯାଏ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 4 ନମ୍ବର ଫାଷ୍ଟ ବିଟା କହୁଥିଲା cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B is equal to sin A plus B ଆମକୁ ପ୍ରୁଭ୍ କରିବାକୁ କହିଛି। ତ ଏ ଟାଇପ୍ର କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା ଦେଖିବା। ଦୁଇଟା ଜିନିଷ ମୁଁ ଦେଖୁଛି, 45 ଡିଗ୍ରୀ ମାଇନସ୍ ଏ, 45 ଡିଗ୍ରୀ ମାଇନସ୍ ବି। ଏଠି ଦୁଇଟା, ଏଠି ଗୋଟେ ଅଛି 45 ଡିଗ୍ରୀ ମାଇନସ୍ ଏ, ଏଠି ଅଛି 45 ଡିଗ୍ରୀ ମାଇନସ୍ ବି, ସେମିତି 45 ଡିଗ୍ରୀ ମାଇନସ୍ ଏ, 45 ଡିଗ୍ରୀ ମାଇନସ୍ ବି। ଏ ଦେଖୁଛି ଚାରିଟା କ'ଣ ନା ଦୁଇଟା ଆକାରରେ ଅଛି, ସମାନ ଅଛି। ତ ମୁଁ ଏଠି କ'ଣ କରିବି ନା ଦେଖ, ଏଇଟାକୁ 45 ମାଇନସ୍ ଏଇଟାକୁ ମୁଁ ଆଲଫା ନେଉଛି, 45 ଡିଗ୍ରୀ ମାଇନସ୍ ଏଇଟାକୁ ମୁଁ ନେଲି ଆଲଫା। ସେମିତି 45 ଡିଗ୍ରୀ ମାଇନସ୍ ବିଟାକୁ ନେଲି କେତେ ନା ବିଟା, 45 ଡିଗ୍ରୀ ମାଇନସ୍ ବିଟାକୁ ନେଲି ବିଟା। ଦେଖ, 45 ଡିଗ୍ରୀ ମାଇନସ୍ ଏଟାକୁ ମୁଁ ଆଲଫା ନେଲି, 45 ଡିଗ୍ରୀ ମାଇନସ୍ ବିଟାକୁ ମୁଁ ବିଟା ନେଲି। ତାପରେ ଏଠି କ'ଣ ହେବ ନା ପକେଇଲି ଯେତେବେଳେ କସ୍ ଆଲଫା ପାଇଗଲି, କସ୍ ଆଲଫା, କାହିଁକିନା 45 ଡିଗ୍ରୀ ମାଇନସ୍ ଏ ଜାଗାରେ ମୁଁ ଆଲଫା ପକେଇଲି, into cos beta minus sin alpha into sin beta। ଏଇଟା ମୁଁ LHSରେ ପାଇଲି। ଯେତେବେଳେ ମୁଁ LHSରେ ପକାଉଛି ଆଲଫା ଆଉ ବିଟା, ତାହେଲେ ମୁଁ ଏଇଠି ପାଉଛି। ତାହେଲେ ମୁଁ କ'ଣ ପାଇପାରିବି? ଏଇଟା କାହା ସୂତ୍ର ହେଲା ପ୍ରଥମେ ଦେଖ, cos alpha into cos beta minus sin alpha into sin beta। ଏଇଟା କାହା ସୂତ୍ର ନା କସ୍ ଆଲଫା ପ୍ଲସ୍ ବିଟା, ଆମେ ପୂର୍ବରୁ ପଢ଼ିଛେ କସ୍ ଆଲଫା ପ୍ଲସ୍ ବିଟା। ତାହେଲେ କସ୍ ଆଲଫା ପ୍ଲସ୍ ବିଟା ଆମେ ପାଇଲେ ଏତିକି। ଆମେ ତ ପ୍ରୁଭ୍ କରିବା କେତେ କହିଛି ନା ସାଇନ୍ ଏ ପ୍ଲସ୍ ବି।
ପୁଣି ଆମେ ଆଲଫା ଆଉ ବିଟାଟାକୁ ଆମେ ନେଇଛେ କେତେ? 45 ମାଇନସ୍ ଏ, 45 ମାଇନସ୍ ବି ପକେଇଦେବା ଆଲଫା ଆଉ ବିଟା ଜାଗାରେ। ତାହେଲେ କେତେ ପାଇଲେ ନା କସ୍ ଆଲଫା ଜାଗାରେ ପକେଇଲେ କେତେ ନା 45 ମାଇନସ୍ ଏ, 45 ମାଇନସ୍ ଏ। ସେମିତି 45 ମାଇନସ୍ ବି, ବିଟା ଜାଗାରେ 45 ମାଇନସ୍ ବି ପକେଇଦେଲି। ତାହେଲେ କେତେ ପାଇଲି ନା କସ୍ 45 45 90, 90 ମାଇନସ୍ ଏ ମାଇନସ୍ ବି। ମୁଁ ଯଦି ମାଇନସ୍ ଏ ମାଇନସ୍ ବିରୁ ମାଇନସ୍ଟା କମନ୍ ହେଇଯାଉଛି, ତାହେଲେ ଆଉ କେତେ ପାଉଛି ନା ଏ ପ୍ଲସ୍ ବି ହୋଲ୍ରେ ଆମେ ଏତିକି ପାଇଲେ। ତାହେଲେ ଦେଖ, କସ୍ 90 ମାଇନସ୍ ଥିଟା ହେଇଗଲା, ଥିଟା ଜାଗାରେ ଅଛି ଏ ପ୍ଲସ୍ ବି। ଆମେ ଜାଣିଛେ କସ୍ 90 ମାଇନସ୍ ଥିଟା କେତେ? Sine theta. ତ ସାଇନ୍ ଏ ପ୍ଲସ୍ ବି ଆନ୍ସର୍ ପାଇଗଲେ, ସାଇନ୍ ଏ ପ୍ଲସ୍ ବି। କାରଣ କସ୍ 90 ମାଇନସ୍ ଥିଟା କେତେ? Sine theta. ସେମିତି କସ୍ 90 ମାଇନସ୍ ଏ ବି ହେଲେ କେତେ ହେଲା ନା ସାଇନ୍ ଏ ପ୍ଲସ୍ ବି। ତ ଆସିଯିବ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 4 ନମ୍ବରର ଫାର୍ଷ୍ଟ ଆଇଟା ଆମେ କଲେ, ତ 4 ନମ୍ବରର ସେକେଣ୍ଡ ଆଉ ଟ୍ରିପଲ୍ ଆଇଟା ଏ ଦୁଇଟାକ ଫାର୍ଷ୍ଟ I ଭଳିଆ ହେବ। ତ 4 ନମ୍ବର I ଭି କ୍ୱେଶ୍ଚିନ୍ଟା ଦେଖିବା, ଆଇ ଭିଟା ମଧ୍ୟ ସେଇଭଳିଆ ହେବ, କିନ୍ତୁ ଟିକେ ଅଲଗା ଅଛି। ଆଉ ତ ଦେଖ, 4 ନମ୍ବର I ଭିଟା କହୁଥିଲା cos n theta into cos theta plus sin n theta into sin theta is equal to cos n minus one theta prove କରିବା ମୁଁ କହିଛି। ଦେଖ, ପୂର୍ବରୁ ଯେମିତି ଆମେ ନେଇଥିଲେ ଆଲଫା ଆଉ ବିଟା ନେଇକି, ଏଇଟା ସେମିତି ହେବ, କିନ୍ତୁ ଏଇଟା ଡାଇରେକ୍ଟ ପୁଟ୍ କରିଦେଲେ, ପକେଇଦେଲେ ମଧ୍ୟ ହେବ। ଦେଖ, ଏଲ୍ଏଚ୍ଏସ୍ଟା ଦେଇଛି କେତେ ନା cos n theta into cos theta plus sin n theta into sin theta। ଆମକୁ ଏଇଟା ଏଲ୍ଏଚ୍ଏସ୍ଟା ଦେଇଛି। ପ୍ରଥମ ଜିନିଷ, ଏଇଟା କାହା ସୂତ୍ର ଆମେ ଜାଣିଲେ? ଏ ସୂତ୍ରରୁ ଆମେ ଜାଣିପାରୁଛେ ଏଇଟା ସୂତ୍ର କାହାର ହେବ ନା cos A into cos B plus sin A into sin B। କାହା ସୂତ୍ର ନା କସ୍ ଏ ମାଇନସ୍ ବି ସୂତ୍ର। ତାହେଲେ ପକେଇଦେଲେ କେତେ ନା କସ୍ ଏ ଜାଗାରେ କେତେ ଅଛି ନା ଏନ୍ ଥିଟା ମାଇନସ୍ ଥିଟା, ବି ଜାଗାରେ କେତେ ଅଛି ନା ଥିଟା। ପକେଇଦେଲେ n theta minus theta, cos A minus B ଆମେ ପାଇଗଲେ ଏଠି। ତାପରେ ଏଠି ଦେଖ, ଥିଟାଟା ଦୁଇଥର କମନ୍ ଯିବ ଏଠି, କସ୍ ଥିଟାଟା କମନ୍ ନେଇଗଲି, ଏନ୍ ମାଇନସ୍ ୱାନ୍ ଲେଖିଦେଲି, ଏତିକି ପାଇଲି। ତାହେଲେ କସ୍ ଏନ୍ ମାଇନସ୍ ୱାନ୍ ଲେଖିକି ବ୍ରାକେଟ୍ ସେପଟୁ ଥିଟା ନେଇଗଲି। ଦେଖ, କସ୍ ଏନ୍ ମାଇନସ୍ ୱାନ୍ ଥିଟା ଏମିତି ଲେଖିପାରିବି। ଆମେ ମଧ୍ୟ ପ୍ରୁଭ୍ କରିବାକୁ କହିଥିଲା cos n minus one whole into theta, ତ ଆମେ ପାଇଲେ ମଧ୍ୟ cos n minus one whole into theta। ତାହେଲେ ୟାକୁ ମୁଁ ଏମିତି ଲେଖିପାରିବି cos n minus one whole theta ହେଲା। ତ ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଥିଲା, ଆମେ ମଧ୍ୟ ପାଇଲେ। ଦେଖ ଦିଆ 4 ନମ୍ବର ଭିଟା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 4 ନମ୍ବର ଭିଟା କହିଲା tan 60 degree minus A is equal to root three cos A minus sin A by cos A plus root three sin A। ତ ଏଲ୍ଏଚ୍ଏସ୍ଟା ଆମକୁ ଦେଇଥିଲା tan 60 minus ଏ, ମାନେ tan A minus B ଏଭଳିଆ ଫର୍ମୁଲା ଅଛି। ତାହେଲେ ଆମେ ଜାଣୁଛେ ଏଲ୍ଏଚ୍ଏସ୍ଟା ଅଛି କେତେ ନା tan 60 minus ଏ ଆମକୁ ଏଇଟା ଦେଇଛି। ଆମେ ସୂତ୍ର ଅନୁସାରେ ଡାଇରେକ୍ଟ ପକେଇଦେବା। Tan 60 minus ମାନେ tan A minus B, tan A minus B ସୂତ୍ର ଆମେ ଜାଣିଛେ tan A minus B formula ଏଇଟା ଅଛି। ତାହେଲେ tan A minus ବିର ଫର୍ମୁଲାଟା ଆମେ ଜାଣିଛେ tan A minus tan B by one plus tan A into tan B। ତାହେଲେ କେତେ ଆସୁଛି ଏଠି ନା tan ଏ ଜାଗାରେ ଅଛି 60, ତାହେଲେ tan 60 minus tan A divided by tan 60 minus tan A divided by one plus tan 60 into tan A। ତ ଆମକୁ ଏଇଟା ଦେଇଛି, କାରଣ tan A minus tan B by one plus tan A into tan B। Tan 60ର ଆମେ ମୂଲ୍ୟ ଜାଣିଛେ କେତେ ନା ରୁଟ୍ ଥ୍ରୀ। ତାହେଲେ ଆମେ ପକେଇଦେଲେ ଏଠି root three, root three minus tan ଏଟାକୁ ଆମେ ଭାଙ୍ଗି ଲେଖିପାରିବା sin A by cos A, ତାପରେ ହୋଲ୍ ଡିଭାଇଡେଡ଼ ବାଇ ସେମିତି ୱାନ୍ ପ୍ଲସ୍ ଟ୍ୟାନ୍ 60ର ମୂଲ୍ୟ କେତେ? ରୁଟ୍ ଥ୍ରୀ। ତାହେଲେ ରୁଟ୍ ଥ୍ରୀ ଏପଟେ ଲେଖିବା ସେମିତି sin A by cos A। ଏଠି ସାଇନ୍ ଏ ବାଇ କସ୍ଟା କ'ଣ ଫେଡ଼ା ହେଇଛି, ଏଠି କିନ୍ତୁ ଗୁଣା ହେଇଛି। ତାହେଲେ ଆମେ କେତେ ପାଇଲେ ନା ଦେଖ, ଲସ୍ ଆଉ କସ୍ ଏ ମୁଁ ନେଲେ କେତେ ଅଛି ନା root three cos A minus sin A by cos A। Cos root three cos A minus sin A by cos A, କାରଣ ହରରେ ଯେହେତୁ କସ୍ ଏ ଅଛି, ହରରେ ଯେହେତୁ କସ୍ ଏ ଅଛି, ତାହେଲେ ଲସ୍ଟା ଲସ୍ ଆଉ କସ୍ ହେଇଯିବ। କସ୍ ଗଲେ କେତେ ଆସୁଛି? Root three cos A minus sin A by cos A total divided by, ହଁ, ଏଠି ତଳେ କେତେ ହେଉଛନ୍ତି ନା one plus root three sin A by cos A, root three sin A by cos A, କାରଣ ରୁଟ୍ ଥ୍ରୀଟା ଏଥିରେ ଗୁଣା ହେଇଛି, ଲେଖିଦେଲେ। ତାପରେ କ'ଣ ହେବ ନା ଦେଖିଥିବା root three cos A minus sin A by cos A total divided by loss ହେଉଛନ୍ତି କସ୍ ହେଇଯିବ, କସ୍ ଏ ଲସ୍ ହେଲେ ଏଠି ଗୁଣିଲେ କେତେ ହେବ ନା ସେ କସ୍ ଏ ନା cos A plus root three sin A divided by cos A। ତ ଦେଖ, କସ୍ ଏ କସ୍ ଏଠି କ୍ୟାନସଲ୍ ହେଇଯିବ, ୟା ତଳେ ପ୍ଲସ୍ ଅଛି, ୟା ତଳେ ବି କସ୍ ଏ ଅଛି, କସ୍ ଏ କସ୍ ଏ ଦୁଇଟା କ୍ୟାନସଲ୍ ହେଇଗଲା।
ତାହେଲେ ଆମେ ଆନ୍ସର୍ କେତେ ପାଇଲେ ନା କସ୍ ଏ କସ୍ ଏ ଦୁଇଟା ଯେମିତି କ୍ୟାନସଲ୍ ହେଇଗଲା। ତାହେଲେ ଆମେ ଉପରେ କେତେ ଅଛି ନା root three cos A, root three cos A minus sine A, minus sine A divided by cos A plus root 3 sin A, root 3 sin A। ତ ଦେଖ, ଆମ ପୂର୍ବ ମଧ୍ୟ କହିଥିଲା root 3 cos A minus sin A by cos A plus root 3 sin A। ତ ଆମେ ଏଇଟା ମଧ୍ୟ ପାଇଲେ। ତ 4 ନମ୍ବର ଭିଟା ଆମର ଆନ୍ସରଟା ବାହାରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ଗ ବିଭାଗର 5 ନମ୍ବର, 6 ନମ୍ବର ରେଷ୍ଟ ପାର୍ଟ ତ କେତେ ଅଛି ଦେଖିବା। ଆଉ 5 ନମ୍ବର, 6 ନମ୍ବର ଆଉ ଯେତେକ ରେଷ୍ଟ ପାର୍ଟ ଅଛି ସବୁ ତ ଆଲୋଚନା କରିବା। ତ ଆସୁଛି, ଧନ୍ୟବାଦ।